ଜୟପୁର ଫୁଟ୍ ଆଜି ଚାରିଆଡ଼େ ଅତି ପରିଚିତ ନାଁଟିଏ। ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ଜୟପୁରଙ୍କ ଏକ ଅନନ୍ୟ ପ୍ରୟାସ ଏହି ଜୟପୁର ଫୁଟ୍ ଉପକ୍ରମ। 1975 ମସିହାରେ ସ୍ଥାପିତ ଏହି ଅନୁଷ୍ଠାନ ଆଶାବାଡ଼ି, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରିବା ସହିତ ଭିନ୍ନକ୍ଷମମାନଙ୍କ ପ୍ରତି ରହିଥିବା ଆମ ସାମାଜିକ ପ୍ରତିବଦ୍ଧତାର ଏକ ଜ୍ୱଳନ୍ତ ଉଦାହରଣ ରଖିଛି ଆମ ସମସ୍ତଙ୍କ ଆଗରେ। ଆଜି ଜିତୁର ଦୁଇଟି ଗୋଡ଼ରେ ଏବଂ ହାତରେ ଲାଗିଛି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ। ସିଏ ଆଜି ଖୁସିରେ ସ୍କେଟିଂ କରୁଛି। ବିନୋଦ ରାୱତ ଆଜି ଜୟପୁର ଫୁଟ୍ ସହାୟତାରେ ଅନ୍ୟମାନଙ୍କ ଭଳି ଜଣେ ସଫଳ ବାଇକ୍ ଚାଳକ ଆଉ 21 କିଲୋମିଟର ଦୈର୍ଘ୍ୟ ମୁମ୍ବାଇ ହାଫ୍ ମାରାଥନର ଜଣେ ନିୟମିତ ଅଂଶଗ୍ରହଣକାରୀ। ପ୍ରଖ୍ୟାତ ଅଭିନେତ୍ରୀ ସୁଧା ଚନ୍ଦ୍ରନଙ୍କୁ ଆମେ ସମସ୍ତେ ଜାଣୁ। ଧୈର୍ଯ୍ୟ, ସାହସ ଓ ସାମର୍ଥ୍ୟର ଉଦାହରଣ ସାଜିଥିବା ଏହି ଅଭିନେତ୍ରୀ ଜୟପୁର ଫୁଟ୍ର ବ୍ରାଣ୍ଡ ଆମ୍ବାସଡର ଏବଂ କୃତ୍ରିମ ଗୋଡ଼ ସହାୟତାରେ ଭାରତନାଟ୍ୟମ ଭଳି ଜଟିଳ ନୃତ୍ୟ ଅନାୟାସରେ ପ୍ରଦର୍ଶନ କରିବାରେ ତାଙ୍କର ଅଭୂତପୂର୍ବ ଦକ୍ଷତା ରହିଛି। କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲଗାଇବାର କୌଣସି ବୟସ, ସ୍ଥାନ, କାଳ, ପାତ୍ରର ସୀମା ନାହିଁ। ଆଜି ତାଞ୍ଜାନିଆରୁ ନେପାଳ, ଭିଏତନାମରୁ ଲେବାନନ, ମିଆଁମାରରୁ ଇରାକ ଏବଂ ଆଫଗାନିସ୍ତାନରୁ ଫିଲିପାଇନ୍ସ, ସବୁଠି ଏହି ଜୟପୁର ଫୁଟ୍ସର ଚମତ୍କାରିତା। ସବୁଠି ଭିନ୍ନକ୍ଷମ ଆଜି ସମର୍ଥ, ସକ୍ଷମ ଏବଂ ସଫଳ। ଓଡ଼ିଶା ସରକାରଙ୍କ ସହିତ ସହଭାଗିତାରେ ମହାବୀର ବିକଳାଙ୍ଗ ସହାୟତା ସମିତି ଖୋର୍ଦ୍ଧାର ଗୁରୁଜଙ୍ଗଠାରେ ଆରମ୍ଭ କରୁଛନ୍ତି ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ଏବଂ ତା ସହିତ ଜୟପୁର ଫୁଟ୍ ଭ୍ରାମ୍ୟମାଣ ଯାନ। ଖୋର୍ଦ୍ଧା ଜିଲ୍ଲା ସମେତ ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତରେ ବସବାସ କରୁଥିବା ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ସକ୍ଷମ ଏବଂ ସୁଦକ୍ଷ କରିବ ଏହି ଉଭୟ ସୁବିଧା। ବିଶେଷ କରି ଭ୍ରାମ୍ୟମାଣ ଯାନଟି ଜିଲ୍ଲାରୁ ଜିଲ୍ଲା, ବ୍ଲକରୁ ବ୍ଲକ ବୁଲି ବିଭିନ୍ନ ଅଞ୍ଚଳରେ ରହୁଥିବା ଭିନ୍ନକ୍ଷମମାନଙ୍କୁ ଯୋଗାଇବ ସାମର୍ଥ୍ୟ, ସେମାନଙ୍କୁ କରିବ ସକ୍ଷମ। ଭିନ୍ନକ୍ଷମମାନଙ୍କର ବିକାଶକ୍ଷମଙ୍କୁ କରିବ ସକ୍ଷମ, ସମର୍ଥ ଆଉ ସୁଦକ୍ଷ।